ଦୀର୍ଘ ଦିନ ହେବ ଟିପ୍ସ ଏବଂ ବାଲି ଲୋଡିଂ ଓ ପରିବହନକୁ ନେଇ ବିବାଦ ଲାଗି ରହିଛି। ତା ସହ ଲିଜ୍ଧାରୀଙ୍କ ଦ୍ୱାରା ଗାଡ଼ି ମାଲିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇଛନ୍ତି। ଗାଡ଼ି ମାଲିକଙ୍କ କହିବା କଥା, ପ୍ରଶାସନ ପୂର୍ବରୁ ଚାଲି ଆସିଥିବା ରୟାଲିଟି ବ୍ୟବସ୍ଥା ଲାଗୁ କରନ୍ତୁ, ଯାହାଦ୍ୱାରା ଗାଡ଼ି ମାଲିକ ସୁରକ୍ଷିତ ରହିପାରିବେ ଓ ସାଧାରଣ ଗ୍ରାହକ ଉଚିତ ମୂଲ୍ୟରେ ଲଘୁ ଖଣିଜ ସମ୍ପଦ ପାଇପାରିବେ ବୋଲି କହିଛନ୍ତି ସଂଘର ସଭାପତି ଶଶଧର ରାଉତ। ଆନ୍ଦୋଳନ ସ୍ଥଳକୁ କୋରାପୁଟ ବିଧାୟକ ରଘୁରାମ ମାଛ ଆସି ଆନ୍ଦୋଳନରତ ଟିପର ମାଲିକମାନଙ୍କ ସହିତ ଉପୁଜିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଖଣି ବିଭାଗ ଓ ଜିଲ୍ଲାପାଳଙ୍କ ସହ ଏ ବିଷୟରେ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଶୀଘ୍ର ଉପୁଜୁଥିବା ସମସ୍ୟାର ସମାଧାନ କରାନଗଲେ ସରକାରୀ ଓ ବେସରକାରୀ ସ୍ତରରେ ହେଉଥିବା ନିର୍ମାଣ କାର୍ଯ୍ୟ ଠପ୍ ହୋଇଯିବ ଓ ଟିପର ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ସଂଘର ସମ୍ପାଦକ ସଞ୍ଜୟ ପଣ୍ଡା। ସୂଚନା ଅନୁସାରେ, ଶୁକ୍ରବାର ସକାଳେ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ ସମସ୍ତ ସଦସ୍ୟ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନରେ ଅନ୍ୟମାନଙ୍କ ସହ ଉପସଭାପତି ରୁଦ୍ରପ୍ରକାଶ ରାୟ ଓ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ।
ମିନେରାଲ ମାଇନିଂ ମେଟେରିଆଲ ଟ୍ରାନ୍ସପୋର୍ଟିଂ ପାଇଁ ଯେଉଁ ଖାଦାନଦାରୀମାନେ ଅଛନ୍ତି, ସେମାନେ ଏ ଯେଉଁ ଟିପର ବାଲାମାନଙ୍କୁ ରୟାଲ୍ଟି ଦେବା କଥା, କିନ୍ତୁ ରୟାଲ୍ଟି ଦେଉନାହାନ୍ତି ବିଭିନ୍ନ ଆଳରେ, ଯଦ୍ୱାରା ସେମାନେ ଟ୍ରାନ୍ସପୋର୍ଟିଂ ସମୟରେ ଆମର ଯେଉଁ ଯାଞ୍ଚ କମିଟି ଦ୍ୱାରା ଧରା ପଡ଼ୁଛନ୍ତି ଏବଂ ଫାଇନ୍ରେ ଶିକାର ହେଉଛନ୍ତି। ତେଣୁ ଆଗକୁ ସେମାନଙ୍କର ଡିମାଣ୍ଡ ଅଛି ଯେ ଆମେ ଗାଡ଼ି ଲୋଡ଼ିଂ କଲା ପରେ ଆମକୁ ରୟାଲ୍ଟି ଦିଆଯାଉ, ସେ ଖାଦାନ ବାଲାମାନଙ୍କ ଦ୍ୱାରା ଦିଆଯାଉ, ଗୋଟେ କଥା ରହିଲା। ଦ୍ୱିତୀୟ କଥା ହେଲା, ଯଦି ନାହିଁ ତ ଆମକୁ ସରକାରୀ ସ୍ତରରୁ ଦିଆଯାଉ। ହେଲେ ଖାଦାନ ବାଲାଠୁ ତ ଦିଆଯିବ, କିନ୍ତୁ ପର୍ସନାଲ ରୟାଲ୍ଟି କିଭଳି ଭାବରେ ଦିଆଯିବ, ତାକୁ ଆମର ମାଇନିଂ ଅଫିସରମାନଙ୍କ ସହିତ ଏବଂ କଲେକ୍ଟର ସହିତ ଗୋଟେ ମିଟିଂ, ଜଏଣ୍ଟ ମିଟିଂ କଲା ପରେ ତା'ର ନିର୍ଯାସ କ'ଣ ବାହାରିବ, ସେତେବେଳେ ଜଣାପଡ଼ିବ।
ପୂର୍ବ ସରକାର ସ୍ଥିତିରେ ସେମାନେ କିଛି କରୁନଥିଲେ?
ପୂର୍ବ ସରକାର ସ୍ଥିତିରେ ଯେତେବେଳେ ଏ ଯେଉଁ ମିନେରାଲ ମାଇନିଂ ଗୁଡ଼ାକ ଯେତେବେଳେ ଟ୍ରାନ୍ସଫର୍ କଲେ, ସେତେବେଳକୁ ମାଇନିଂ ପ୍ଲାନ୍ ତାଙ୍କର ଯାହା ଯାବତୀୟ କାଗଜପତ୍ର ନଥି ସେମାନେ ଠିକ୍ରେ ହସ୍ତାନ୍ତର କରି ନଥିବେ, ତେଣୁ ଏ ସମସ୍ୟା ଉପୁଜିଛି। ଏହାକୁ ବି ଆମେ କିପରି ଭାବରେ ଆସନ୍ତା ଦିନରେ ସମାଧାନ କରିବୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଯାଇକି ସମସ୍ତ ମନ୍ତ୍ରୀଙ୍କ ଠାରୁ ସମସ୍ତଙ୍କୁ ଭେଟିବି।
ମୁଁ ସୁନୀଲ କୁମାର ବିଶ୍ୱାଳ, ସେମିଲିଗୁଡ଼ା ଟିପର ରୋଡ଼ ଆସୋସିଏସନର କୋଷାଧ୍ୟକ୍ଷ। ଆଜିର ବିଷୟ ଥିଲା ଯେ ରୟାଲ୍ଟି ସମସ୍ୟା ହେଉଛି ବାଲି ରୟାଲ୍ଟି, ଯେଉଁଥିପାଇଁ ଆମକୁ ଟ୍ରାନ୍ସପୋର୍ଟର, ଆମେ ହେଉଛୁ ଟ୍ରାନ୍ସପୋର୍ଟର, କିନ୍ତୁ ଗୋଟେ ଫାଇନ୍ ଆମକୁ ହିଁ କରାଯାଉଛି। କୌଣସି ଭାଟବାଲାକୁ ଫାଇନ୍ ନାହିଁ କି କିଛି ନାହିଁ। ଯେଉଁଟା ଧରିଲେ, ଯେଉଁଟା ପାରିଲେ ଗାଡ଼ିବାଲାଙ୍କୁ ହିଁ ଫାଇନ୍। ସେଥିପାଇଁ ଆମେ ବିଧାୟକଙ୍କୁ ଡାକିଥିଲୁ, ଏ ବିଷୟରେ ଗୋଟେ ଖୋଲା ବିତର୍କ କରିବା ପାଇଁ ଆମେ ଡାକିଥିଲୁ।
ଦାବିପତ୍ର ଦେଇଥିଲେ କି?
ହଁ, ଦାବିପତ୍ର ଦିଆହେଇଛି, ପ୍ଲସ୍ ଗୋଟେ ଖୋଲା ବିତର୍କର ଆଲୋଚନା ମଞ୍ଚ କରାଯାଉ ବୋଲି ପବ୍ଲିକ କରିବା ପାଇଁ ଆମେ ଦାବି କରୁ।
ସେମିଳିଗୁଡ଼ାରୁ ଗୋପୁ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।